କିଏ ମୋତେ ବେଶ୍ୟା ସଜେଇ ଦେଇଛି ବାବୁ? କିଏ ମୋତେ ବେଶ୍ୟା ସଜେଇ ଦେଇଛି? ସେଇ ଆପଣମାନଙ୍କର ଦୁନିଆ। ଚାରି ଚାରି ଜଣ ଯୁବକ ରାଣୀ ପଣ୍ଡାକୁ ବଳାତ୍କାର କଲେ, ସିଏ ହେଇଗଲା ଛତର ଖାଇ ରାଣ୍ଡି, ନାରୀ ଜାତିର କଳଙ୍କ। ଯେଉଁମାନେ ରାଣୀ ପଣ୍ଡାକୁ ନାରୀ ଜାତିର କଳଙ୍କର ଆଖ୍ୟା ଦେଇ ସଜେଇ ଦେଲେ, ସେମାନେ କ'ଣ ଠାକୁର ହେଇଗଲେ? କାହିଁ ତାଙ୍କୁ ତ ସମାଜ ବାଛନ୍ଦ କଲାନି।
Hello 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 hello. ବହୁତ ସାରା ଦର୍ଶକ ଆଜି ଦେଖିବାକୁ ମୁଁ ପାଉଛି ବୋଲଗଡ଼ରେ। ସବୁଠାରୁ ବଡ଼ କଥା ହେଉଛି ଦେହକୁ କେହି ନେବନି, ମାଇପେ ପଲ କିନ୍ତୁ ପ୍ରବଳ ଅଛି। ଭାରି ଉତ୍ସାହିତ ସହକାରେ ଆସିଛନ୍ତି ରାଣୀ ପଣ୍ଡାକୁ ଦେଖିବା ପାଇଁ। ଯାହା ହଉ, ଭଦ୍ର ସମାଜରେ ମୋ ଭଳି ଗୋଟେ ବିବାଦୀୟ ଅଭିନେତ୍ରୀ ପାଇଁ ମା ଭଉଣୀମାନଙ୍କର ଭଲ ପାଇବା ଦେଖି ଛାତି ଯେତିକି ଅଛି ତାଠାରୁ ଅଧିକ ବଢ଼ିଯାଉଛି। ଏଇ ଭଲ ପାଇବାଟା ରହିଥାଉ। ଭାରି ଖୁସି ଲାଗୁଛି ଆପଣମାନଙ୍କୁ ଦେଖି। ବୋଧେ ପ୍ରଥମ ଥର ମୁଁ ଆସିଛି ଏଇ ମଞ୍ଚକୁ। ଭାଗ୍ୟର କଥା ଯେ ବୋଲଗଡ଼ ମହୋତ୍ସବରେ ତାଙ୍କ ମଞ୍ଚ ଉପରେ ଠିଆ ହେବା ପାଇଁ ସମୟ ମିଳିଛି ଏବଂ ମୁଁ ଏଇ ମଞ୍ଚରେ ଠିଆ ହେବାର ସୌଭାଗ୍ୟ ପାଇଛି। ଏଇଟା ହେଉଛି ବହୁତ ବଡ଼ କଥା ମୋ ପାଇଁ। ଯେଉଁ ଦର୍ଶକ ଭାଇ ଭଉଣୀମାନେ ଆଜି ଏଇ ମଞ୍ଚ ପାଖରେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୋର ହୃଦୟରୁ ଭୂମିଷ୍ଠ ପ୍ରଣାମ। ମୋ ଠାରୁ ସାନମାନଙ୍କୁ ସ୍ନେହ, ମୋ ଠାରୁ ବଡ଼ମାନଙ୍କୁ ହୃଦୟରୁ ସମ୍ମାନ। ମୋ ସମାଜ କନ୍ଦର ଯେଉଁମାନେ ଏଇ ମଞ୍ଚ ପାଖରେ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ସବୁବେଳେ ଶ୍ରଦ୍ଧା। ଏଇ ଭଲ ପାଇବାଟା ସବୁଦିନ ପାଇଁ ରହିଥାଉ। ଆପଣମାନଙ୍କର ଭଲ ପାଇବାରେ ମୁଁ ଆହୁରି ଆଗକୁ ଆଗକୁ ଯିବି, ଚେଷ୍ଟା କରିବି ଅଧିକ ପଇସା ଉପାର୍ଜନ କରି ଗରିବ ଲୋକଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ। ଆଜିର ଏହି ବୋଲଗଡ଼ ମହୋତ୍ସବରେ କର୍ମକର୍ତ୍ତା ଭାଇମାନଙ୍କୁ ମୋ ତରଫରୁ ଶୁଭେଚ୍ଛା ଏବଂ ଶୁଭକାମନା ଏବଂ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଜି ସମସ୍ତେ ଏକତ୍ରିତ ହେଇ ଏତେ ସୁନ୍ଦର କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି ଏବଂ ତା ସହ ମୋ ଭଳି ବିବାଦୀୟ ଅଭିନେତ୍ରୀକୁ ଏଇ ମଞ୍ଚକୁ ଡାକିଥିବାରୁ ସବୁ କର୍ମକର୍ତ୍ତା ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆଶା କରିବି ଏମିତି ଭଗବାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସପୋର୍ଟ ରହିଥାଉ ସବୁ କମିଟି ମେମ୍ବର ଭାଇମାନଙ୍କ ପାଇଁ। ଏଇ ମହୋତ୍ସବ ଜନ୍ମ ଜନ୍ମ ପାଇଁ, ଏଇ କଳିଯୁଗ ଶେଷ ହେବା ପର୍ଯ୍ୟନ୍ତ ବୋଲଗଡ଼ ମହୋତ୍ସବ ଏମିତି ହେଉଥାଉ। ଏଇ ମଞ୍ଚକୁ ଏମିତି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥାଉ ଯେ ଆପଣମାନଙ୍କର ଏଣ୍ଟରଟେନମେଣ୍ଟ, ଆପଣମାନଙ୍କର ମନୋରଞ୍ଜନ ହେଉଛି ଏବଂ ଆଗକୁ ହେଇପାରିବ। ମଞ୍ଚ ଉପରକୁ ମୁଁ ହୃଦୟର ସହକାରେ ଡାକିବା ପାଇଁ ଚେଷ୍ଟା କରିବି, ଡାକିବି ଆମର ବୋଲଗଡ଼ ମହୋତ୍ସବର ହର୍ତ୍ତା କର୍ତ୍ତା ଦୈବ ବିଧାତା, ଯାହାଙ୍କ ପାଇଁ ଆଜି ଏଇ ଅନୁଷ୍ଠାନ ତିଆରି, ଯାହାଙ୍କ ପାଇଁ ଆଜିର ଏଇ ପ୍ରୋଗ୍ରାମ, ଯାହାଙ୍କ ପାଇଁ ଆଜି ଆପଣମାନେ ମୋତେ ଦେଖିବାର ସୁଯୋଗ ପାଉଛନ୍ତି, ଯାହାଙ୍କ ପାଇଁ ଆଜି ଏତେ ସୁନ୍ଦର କାର୍ଯ୍ୟକ୍ରମରେ ପ୍ରତ୍ୟେକଟି କ୍ଷେତ୍ରର ପ୍ରତ୍ୟେକଟି କଳାକାରମାନେ ଆଜି ମଞ୍ଚ ଉପରେ କଳା ପରିବେଷଣ କରିବାର ସୁଯୋଗ ଉପଲବ୍ଧ କରିଛନ୍ତି। ସୋ ମୁଁ ଭାଇଙ୍କୁ ଡାକିବି ମଞ୍ଚ ଉପରକୁ ଆସିବା ପାଇଁ। ସମସ୍ତେ ତାଙ୍କ ପରିଚୟ ଜାଣନ୍ତୁ ଏବଂ ତାଙ୍କୁ କରତାଳି ସହ ସ୍ୱାଗତ କରନ୍ତୁ। ବୀର ଭାଇଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ଆପଣ ଯେଉଁଠି ବି ଥାଆନ୍ତୁ, ମଞ୍ଚ ଉପରକୁ ଆସନ୍ତୁ। ସାରା ବୋଲଗଡ଼ବାସୀ ଆପଣଙ୍କ ଭଳି ଗୋଟେ ଉଦ୍ୟମ କରିଥିବା ବ୍ୟକ୍ତିକୁ ଦେଖନ୍ତୁ। ଗୋଟେ ମ୍ୟୁଜିକ୍ ବଜାଉନ, ଖାଲିଟାରେ ସେ ଆସିବେ ନା କ'ଣ? ବହୁତ ବଢ଼ିଆ। ହଁ, ଫଟୋ ଉଠେଇବ। ବଢ଼ିଆ ବଢ଼ିଆ। ବନ୍ଦ କର, ବନ୍ଦ କର, ହେଇଗଲା, ହେଇଗଲା, ହେଇଗଲା। ଓକେ, ଶ୍ୟାମଳୀ ମହାପାତ୍ର। ଆଚ୍ଛା, ସାର୍ କହୁଛନ୍ତି ଶ୍ୟାମଳୀ ମହାପାତ୍ରଙ୍କୁ ଧନ୍ୟବାଦ ଦେବା ପାଇଁ। ଏଇ ହେଉଛନ୍ତି ସେ ବ୍ୟକ୍ତି ଯାହାଙ୍କ ପାଇଁ ଆଜି ଏଇ ଆରେଞ୍ଜମେଣ୍ଟ। ତାଙ୍କ ପାଇଁ ଗୋଟେ ଜୋରଦାର କରତାଲି ହେଇଯିବା ଦରକାର। ଧନ୍ୟବାଦ ଆପଣଙ୍କୁ, ଅଶେଷ ଅଶେଷ ଧନ୍ୟବାଦ ଆଜି ମୋତେ ଗୋଟେ ଭଉଣୀର ସମ୍ମାନ ଦେଇ ଏଇ ମଞ୍ଚକୁ ଡାକିଥିବାରୁ ଆପଣଙ୍କୁ ମନ୍ଥା ନୂଆ ଭୂମିଷ୍ଠ ପ୍ରଣାମ। ଏଇ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ସବୁବେଳେ ମୋ ଉପରେ ରହିଥାଉ, ଏଇ ଆଶୀର୍ବାଦ ଟିକେ ରହିଥାଉ। ରାଣୀ ପଣ୍ଡା କେମିତି ଆଗକୁ ଆଗକୁ ଯାଇ ଗରିବ ଲୋକଙ୍କୁ ସାହାଯ୍ୟ ସହଯୋଗ କରିବାର ମନୋବୃତ୍ତି ରଖି ଆଗକୁ ଆହୁରି ଚେଷ୍ଟା କରୁ, କେମିତି ଗରିବ ଲୋକଙ୍କ ଦୁଃଖରେ ସାଥ ଦେଇପାରିବ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଏପଟେ ଜଗନ୍ନାଥ ବସିଛନ୍ତି, ସିଏ ତ ସାରା ସଂସାରକୁ ଚଲାଉଛନ୍ତି, ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି, ତେଣୁ ବେଶୀ କିଛି କହିବା ଉଚିତ ନୁହେଁ। ମୁଁ ଆସିଛି, ଟଙ୍କା 50,000 ଗେଣ୍ଡୁ ନେଇଛି, ଘଣ୍ଟାଏ ତାଗଦିନା ଦିନ ହେବି ଯିବି। ସମସ୍ତଙ୍କ ପାଇଁ ସବୁ ପ୍ରକାରର ଖୋରାକି ହେବ, ଥେଇ ଥେଇ ବି ହେବା, ଗୀତ ବି ଗାଇବା, ଡାଇଲଗ୍ ବି କହିବା। କେବଳ ଏଠି ମୋର କିଛି ଧର୍ମ ଘଇତା ଆସିନାହାନ୍ତି, ସେମାନଙ୍କ ଭିତରେ ଆସିଛନ୍ତି ମୋର ମା, ମୋର ମାଉସୀ, ମୋର ଭଉଣୀ, ମୋର ମଉସାମାନେ ସମସ୍ତେ। ତେଣୁ ସମସ୍ତଙ୍କ ପାଇଁ ଆମେ ଗୋଟେ ଆନନ୍ଦ ଏକାବାର ହରିବୋଲଟେ ଲଗେଇବା। ଧନ୍ୟବାଦ। ସାମ୍ନାରେ ବସିଛନ୍ତି ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ, ସେମାନଙ୍କୁ ମୋ ହୃଦୟରୁ ଅନେକ ସମ୍ମାନ। ସେଇ ସମ୍ମାନକୁ ଆଖି ଆଗରେ ରଖି ମୁଁ ଚେଷ୍ଟା କରିବି ଏଇ ମଞ୍ଚ ଉପରେ ମୋର କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ନିର୍ବାହ କରିବା ପାଇଁ। ସୋ ସମସ୍ତଙ୍କୁ ଅନୁରୋଧ କରିବି, ମଞ୍ଚ ପାଇଁ, ଟେକ୍ନିସିଆନଙ୍କ ପାଇଁ, ଲାଇଟ୍, ସାଉଣ୍ଡ, ଅଲ୍ ଟୋଟାଲ ଟିମ୍ଙ୍କ ପାଇଁ ଗୋଟେ ବୋବାଲିଆ ତାଳି ଆସିବା ଦରକାର। ମୋ ପୂର୍ବରୁ ମଞ୍ଚ ଉପରେ ଯେଉଁମାନେ କଳା ପରିବେଷଣ କରି ଅଲରେଡ଼ି ପଳେଇ ଯାଇଛନ୍ତି, ସେମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆସିବା ଦରକାର। ନିହାତି ଭାବରେ ଓଡ଼ିଶାବାସୀଙ୍କର ଶ୍ରଦ୍ଧା, ଭଲ ପାଇବା ମୋ ଉପରେ ଏମିତି ରହିଥାଉ ଆଜ୍ଞା। ଆଜି ମୁଁ ଏଇ ମଞ୍ଚକୁ ଆସିଛି, ମୁଁ ତ ଆଜ୍ଞା ନେତା ନୁହେଁ କି ମନ୍ତ୍ରୀ ନୁହେଁ, କୋଟିପତି ନୁହେଁ କି ମୋର ଆଜ୍ଞା ଟଲର ଚାଲୁନି। ମୁଁ ଗୋଟେ ସାମାନ୍ୟ କଳାକାର। ମଞ୍ଚ ଉପରେ ରାତି ସାରା ଥେଇ ଥେଇ ହେଲେ ଦୁଇ ପଇସା ଇନକମ୍ କଲେ ନିଜେ ଚଳିବି, ପରିବାର ପୋଷିବି, ତା ସହିତ କିଛି ଗରିବ ଲୋକଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇବି। ଆଜି ବି ସେମିତି ଆପଣମାନଙ୍କର ଅଞ୍ଚଳକୁ ମୁଁ ଆସିଛି। ମୁଁ ଏତେ ସ୍ୱାର୍ଥପର ନୁହଁ, ସବୁ ପଇସା ପକେଟରେ ପୁରେଇ ଘରକୁ ନେଇ ପଳେଇବି। ମୁଁ ସେଭଳିଆ ମଣିଷ ନୁହେଁ। ସେମିତି ହେଇଥିଲେ ମୋର କୋଟି କୋଟି ଟଙ୍କାର ବ୍ୟାଙ୍କ ବାଲାନ୍ସ ଥାନ୍ତା, ଅଡି ଧରି ବୁଲୁଥାନ୍ତି, ମୋ ପାଖରେ ମୋର 3-4 ମହଲା ବିଲ୍ଡିଂ ଥାନ୍ତା, ମୁଁ ଭିକାରୀ ହେଇକି ଦରିଦ୍ର ହେଇକିରି ବୁଲୁନଥାନ୍ତି। ସୋ ଯାହା ବି ହେଉ, ମୁଁ ଗୋଟେ କଳାକାର ବୋଲି ମୁଁ ନିଜକୁ ଧନ୍ୟ ମନେ କରେ। ଏତେ ଦର୍ଶକଙ୍କ ସାମ୍ନାରେ ଠିଆ ହେବାର ସୌଭାଗ୍ୟ ମୋତେ ମିଳୁଛି, ସେଇଟା ଉପରବାଲାକୁ ବହୁତ ବହୁତ ଧନ୍ୟବାଦ ଦେବି। ତେଣୁ ଆପଣମାନଙ୍କର ଅଞ୍ଚଳକୁ ଆସିଛି, ଏତେ ସାରା ଭଲ ପାଇବା, ନିହାତି ଭାବରେ ମୁଁ ଆପଣମାନଙ୍କର ଅଞ୍ଚଳର ଲୋକଙ୍କୁ କଥା ଦେଉଛି ଆଜ୍ଞା, ଯଦି ଆପଣମାନଙ୍କର ଅଞ୍ଚଳରେ ଯଦି କୌଣସି ଦରିଦ୍ର ବ୍ୟକ୍ତି ଥାଆନ୍ତି, ବହୁତ ଅସହାୟ ଅବସ୍ଥା ତାଙ୍କର ହେଇଥାଏ, ଯଦି ମୋ ପାଖରେ ଖବର ପହଞ୍ଚେ ନାଇଁ ଏଇ ବୋଲଗଡ଼ ଏରିଆର ଏଇ ଗାଁର ଏଇ ଲୋକଟି ଏଇଭଳି ପରିସ୍ଥିତିର ସମ୍ମୁଖୀନ ହେଇଅଛି ଆଜ୍ଞା, ମୋ ଦ୍ୱାରା ଯାହା ହେଇପାରିବ ଆଜ୍ଞା, ଚୁଡ଼ା ଚାଉଳ ଧରି ମୁଁ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବି। ବାକି ରହିଲା, ଆଜି ଏଇ ମଞ୍ଚ ପାଖରେ ବହୁତ ମା ଭଉଣୀମାନେ ଉପସ୍ଥିତ ଅଛନ୍ତି ଆଜ୍ଞା।
ମୁଁ ବି ଜଣେ ନାରୀ, ମୁଁ ବି ଜଣେ ମା ହେବା ପାଇଁ ଚାହେଁ। କାହାର ମୋ ଭଉଣୀ, ଭବିଷ୍ୟତରେ କାହାର ସ୍ତ୍ରୀ ହେବି କି ନାହିଁ ମୁଁ ଜାଣିନି, ବର୍ତ୍ତମାନ ତ ବାଞ୍ଝ ହେଇକି ଅଛି। ତେଣୁ ଯେଉଁ ମା ଭଉଣୀମାନେ ଆଜି ଏଠିକି ଆସିଛନ୍ତି, ଆପଣମାନଙ୍କ ଭିତରୁ ଯଦି କାହାର ଭଉଣୀ, କାହାର ଝିଅ ବିବାହଘରଟିଏ କରିପାରୁନାହାନ୍ତି, ବିବାହଘର ପାଇଁ ପୁଞ୍ଜି ଅଭାବ ଥାଏ, ବେଦୀରୁ ବର ଉଠି ଯାଉଛି, 10ଟା ଲୋକଙ୍କୁ ଖାଇବାକୁ ଦେବାକୁ ସମର୍ଥ ନାହିଁ, ଟ୍ରଙ୍କ ବାକ୍ସରେ ଦେଇକରି ଝିଅକୁ ବିଦା କରିବା ପାଇଁ ଅକ୍ଷମ, ଜୀବନରେ ବହୁତ ଦୁଃଖ ଏବଂ ଯନ୍ତ୍ରଣା, ଯଦି ଆଜ୍ଞା ମୋ ପାଖରେ ଖବର ପହଞ୍ଚେ, ମୁଁ ଆଜ୍ଞା ଆପଣଙ୍କୁ କଥା ଦେଉଛି, ରାଣୀ ପଣ୍ଡା ତରଫରୁ ଆଜ୍ଞା କିଛି ନହେଲେ ତ 40 ଜଣଙ୍କର ବରଯାତ୍ରୀଙ୍କର ଭୋଜି, ଗୋଟିଏ ମଙ୍ଗଳସୂତ୍ର, ଦୁଇ ପଟ ଶଙ୍ଖା, ଗୋଟେ ବାକ୍ସ ଦେଇକରି ଝିଅଟିକୁ ବିଦା କରିପାରିବି। ସେତିକି ସକ୍ଷମ ମୋ ପାଖରେ ଅଛି। ତେଣୁ ଯଦି ମୋ ପାଖରେ ଖବର ପହଞ୍ଚେ, ମୁଁ ଜାଣିବି ଏଇ ଲୋକ ନିଡି, ଇଏ ନିହାତି ୟାକୁ ଦରକାର, ୟାର ପରିସ୍ଥିତି ଏକଦମ ଖରାପ ଅଛି, ମୁଁ ନିହାତି ଭାବରେ ଚେଷ୍ଟା କରିବି ଆପଣମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ। ଏବଂ ଆଜି ମଞ୍ଚ ପାଖରେ ଯେଉଁ ଦର୍ଶକ ଭାଇ ଭଉଣୀମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରୁଥିବ, ରାଣୀ ପଣ୍ଡା ଯେଉଁ ଭାଷା ଗୁଡ଼ାକ କହୁଛି କାହିଁ କହୁଛି? ଆରେ ଭାଇ, କାହିଁ କହୁଛି ମୁଁ? ମୋତେ ସେତିକି କଷ୍ଟ ହେଉଛି ବୋଲି ମୁଁ କହୁଛି। ତମେ ଆସ ମୋ ଜାଗାକୁ, ମୁଁ କେଉଁ ବାମ୍ଫ ପୋଲିଓ ନେଉଛି ତମେ ଆଗେ ଦେଖ, ତାକୁ ଅନୁଭବ କର, ତମ ପାଟିରୁ ବି ମା ଭଉଣୀ ଉଡ଼ିବ। ମୋ ଜାଗାକୁ ଆସ, ବୁଝିପାରୁଛ ନା ନାହିଁ? ସମସ୍ତେ କ'ଣ ରାଣୀ ପଣ୍ଡା ହେଇଯିବେ ନା ଆପଣମାନଙ୍କ ଜାଗା ମୁଁ ନେଇଯିବି ନା ମୋ ଜାଗା ଆପଣ ନେଇଯିବେ? ତେଣୁ ଉପରଟାକୁ ଦେଖି କେବେ ଜଜ୍ କରନି ଯେ ଏ ଲୋକଟା ଏଇଭଳିଆ ଲୋକଟା। ଭିତରକୁ ବସ, ହୃଦୟ ଖୋଲ, ଦେଖ ରାଣୀ ପଣ୍ଡା ଭିତରଟା କ'ଣ, ପୁରା ପୋଷ୍ଟମର୍ଟମ କର, ତାପରେ ଜାଣିପଡ଼ିବ ପ୍ରକୃତ ରାଣୀ ପଣ୍ଡା କ'ଣ। ତେଣୁ ମୁଁ ସବୁ ଓଡ଼ିଶାବାସୀଙ୍କୁ କହି ରଖିବି, ଆପଣମାନଙ୍କର ଅଞ୍ଚଳର ଲୋକଙ୍କୁ କହି ରଖିବି, ଯଦି ରାଣୀ ପଣ୍ଡାର ଖରାପ ଭାଷା ଆପଣଙ୍କୁ ଦୁଃଖ ଦେଉଛି କି ଖରାପ ଲାଗୁଛି, ତାହେଲେ ଆପଣମାନେ ଭଗବାନଙ୍କୁ ଡାକନ୍ତୁ ରାଣୀ ପଣ୍ଡା ଜୀବନର ସେମିତି କିଛି ଖରାପ ସମୟ ନ ଆସୁ କି ସେଇଭଳିଆ ପରିସ୍ଥିତି ନ ଆସୁ ଯେଉଁ ଫଳରେ କି ରାଣୀ ପଣ୍ଡା ବାଧ୍ୟ ହୋଇ ତା ପାଟିରୁ ଦ୍ୱିପଦ ଭାଷା ବାହାରିବ। ମୁଁ ବି ଆଜ୍ଞା ଚାହୁଁନି ଏ ଭାଷା କହିବା ପାଇଁ। ମୁଁ ବି ବ୍ରାହ୍ମଣ ଘରର ଝିଅଟିଏ ଆଜ୍ଞା, ମୋ ପାଖରେ ବି ସଂସ୍କାର ସଂସ୍କୃତି ବଜାୟ ରହିଛି। ମୁଁ ବି ଚାହୁଁଛି ଭଦ୍ର ଭାବରେ ଏଇ ଦୁନିଆରେ ବଞ୍ଚିବା ପାଇଁ, କିନ୍ତୁ ଏ ଦୁନିଆଟା ଯାହା ଗୋଟେ ନାରୀକୁ ଭଲ ଭାବରେ ବଞ୍ଚିବା ପାଇଁ ଏ ସମାଜ ଦେବ ନାହିଁ। ତେଣୁ ଏଇ ସମାଜ ପାଇଁ ମୋ ଭଳିଆ ହେବା ଦରକାର। ଉଡ଼ାଅ ଶଳା, ଯାହା ଉଡ଼ଉଛ ଉଡ଼ାଅ, ପ୍ୟାଣ୍ଟ ସାର୍ଟ ଖୋଲି ଦିଅ ଯଦି ଶଳା ତମକୁ କିଏ କ'ଣ କହୁଛି। ଭୁଲ ଅଛି ମୁଣ୍ଡ ତଳକୁ ନୁଆଁ, ଭୁଲ ନାହିଁ ଶଳା ମାରିକିରି ଗାଲ ଫଟେଇ ଦିଅ, ହାଣି ଦିଅ, କେସ୍ କର, ଭିତରେ ଯାଅ, ଅରୁଆ ଭାତ ଡାଲମା ଖାଅ, ପୁଣି ଆସ କେସ୍ କର। ଆମେ ସେମିତି କେହି କରିବନି, ସେମିତି କେହି ବି କରିବନି। ବହୁତ ବହୁତ ଧନ୍ୟବାଦ। ଏପଟେ ଏତେ ଦର୍ଶକ ସୋଇ ମଞ୍ଚକୁ ଆସିଛି, କିଛି ଡାଇଲଗ, କିଛି ଗୀତ ଏବଂ ତାଣ୍ଡବ ନୃତ୍ୟ ହେବ। ତାଣ୍ଡବ ନୃତ୍ୟ କଥା କହିଲେ ଭାରି ମନ କିଲିକିଲି ହେଇଯାଉଛି, କ'ଣ ଗୋଟେ ଘଟିବ। ଆଉ ମୁଁ ଘଟଉନି କିଛି, ମୁଁ ଏବେ ଭାରତ ମାତା ହେଇଯାଇଛି ପୁରା ଫୁଲ। ଦେଖୁଛ କୋଉଠି କିଛି ଦୁଶୁଛି? ବାମ୍ଫ ପୋଲିଓ ଟୀକା ଏମିତି ନେଇଛି, ମୋର ଠିପି ଟାଇଟ୍, ଆଉ ମୁଁ ଏମିତି ହଉନି। ବର୍ତ୍ତମାନ ପୁରୁଷ ସମାଜ ଯେଉଁଭଳି ଭାବରେ ମୋ ପ୍ରତି ଆକୃଷ୍ଟ ଅଛନ୍ତି, ମୁଁ ଚାହୁଁଛି ନାରୀ ସମାଜ ବି ଆକୃଷ୍ଟ ହୁଅନ୍ତୁ। କିନ୍ତୁ କିଛି ନାରୀମାନେ ଅଛନ୍ତି, ସେ ରାଣୀ ପଣ୍ଡାକୁ ଦେଖିଲେ ତାଙ୍କର ହୋସ ଉଡ଼ିଯିବ, ହାରେ ଶଳା କ'ଣ ହେଲା, କାଳେ ଆମ ଘଇତାଟାକୁ ନେଇଯିବ କି? ସେ ଭୁଲ ମୁଁ କରିବିନି। ପର ଘଇତାକୁ ଘଇତା କଲେ ରାଣୀ ପଣ୍ଡା ଜାତକ ଲେଖା ନାହିଁ। ରାଣୀ ପଣ୍ଡା ବାଞ୍ଝ ହେଇ ରହିଯିବ, କିନ୍ତୁ ଶଳା ପର ଘଇତାକୁ ନଜର ପକାଇବନି। ତେଣୁ ମା ଭଉଣୀମାନେ, ଆପଣମାନେ ବି ନାରୀ, ମୁଁ ବି ନାରୀ, ସବୁ ନାରୀଙ୍କ ଜୀବନର ଗୋଟେ ଗୋଟେ କାହାଣୀ ଅଛି, ଆପଣମାନଙ୍କ ଜୀବନର ବି କାହାଣୀ ଅଛି। ଆପଣମାନେ ବି ନିର୍ଯାତନାର ଶିକାର ହେଉଥିବେ, ରାଣୀ ପଣ୍ଡା ବି ନିର୍ଯାତନାର ଶିକାର ହେଇ ବଞ୍ଚିଛି। ତେଣୁ ଯାହା ହଉ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ଜାଣିବାକୁ ଚେଷ୍ଟା କରନ୍ତୁ, ଟିକେ ଭଲ ପାଇବା ଦେଲେ ମୋ ଆଡ଼ୁ ଭଲ ପାଇବା ମିଳିବ। ଆଉ ମୋତେ ଯଦି ତେଢ଼ା ମେଢ଼ା କହିଲେ ମୁଁ ତ ପ୍ୟାଣ୍ଟ ସାର୍ଟ ଖୋଲି ଡେଇଲି। ଆଉ ଭାରି ଖୁସି ଲାଗୁଛି। ଏଇଟା କମେଡ଼ି କରିବା। ଓକେ, ସୋ ବହୁତ ବାଦ ବିବାଦ ପରେ ମୁଁ ସିରିଏଲ ଜଗତ, ଫିଲ୍ମ ଜଗତରେ ଏବେ କାମ କରୁନାହିଁ, କାରଣ ମୋତେ ଟାଇମ୍ ହେଉନି। ତଥାପି ଆପଣମାନେ ସମସ୍ତେ ଦେଖୁଥିବେ ପପୁ ପମ୍ ପମ୍ଙ୍କ ସାଗରେ ମୋର ସିରିଏଲ ବଜରଙ୍ଗୀ କଲୋନୀ ଆପଣମାନେ ଦେଖିବାକୁ ପାଉଥିବେ। ଆଗକୁ ଭଲ ଭଲ ପ୍ରୋଜେକ୍ଟ କରିବାର ଅଛି। ସୋ ଏବେ ମୁଁ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରରେ କାମ କରୁଛି। ଆପଣମାନେ ସମସ୍ତେ ଜାଣିଥିବେ ବୋଧେ, ଏଇ ପାଖ ଆଖ ଲୋକ ଯାଇଥିବେ ନାଟକ ଦେଖିବା ପାଇଁ, ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା ନାଟକ ଦେଖିବା ପାଇଁ ଯାଇଥିବେ। ସେଇ ନାଟକର ଗୋଟିଏ ଛୋଟିଆ ଶଳାପଟେ ମୁଁ ଆପଣମାନଙ୍କୁ କହିବି, ତାପରେ ଗୀତ, ତାପରେ ତବଲା ତୋଡ଼ ଡାନ୍ସ ହେବ। ସୋ ସମସ୍ତେ କାଠେଇକି ବସନ୍ତୁ। ତ ଏବେ ଯାତ୍ରା କଳାକାରଙ୍କୁ ସମ୍ମାନ କରି କିଛି ଯାତ୍ରା ଡାଇଲଗ୍, ସେଇ ନାଟକର କିଛି ଶଣାପଟି ମୁଁ ଆପଣମାନଙ୍କୁ କହି ରଖିବି। ଯେଉଁମାନେ ଯାତ୍ରା କଳାକୁ ସମ୍ମାନ କରନ୍ତି, ରାଣୀ ପଣ୍ଡାର କଳାକୁ ସମ୍ମାନ କରନ୍ତି, ରାଣୀ ପଣ୍ଡାର ଆକ୍ଟିଂକୁ ଦେଖିବା ପାଇଁ ଯାଇଛନ୍ତି, ତାକୁ ଆପ୍ରିସିଏଟ୍ କରିଛନ୍ତି, ତାହେଲେ ଗୋଟେ ଜୋରଦାର ତାଳି ଆସିବା ଦରକାର। ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ହ୍ୟାଣ୍ଡସ୍ ଭାଇମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। କହୁ କହୁ ପେଁ ପେଁ କରିଦେଲେ।
କିଏ ମୋତେ ବେଶ୍ୟା ସଜେଇ ଦେଇଛି ବାବୁ? କିଏ ମୋତେ ବେଶ୍ୟା ସଜେଇ ଦେଇଛି? ସେଇ ଆପଣମାନଙ୍କର ଦୁନିଆ। ଚାରି ଚାରି ଜଣ ଯୁବକ ରାଣୀ ପଣ୍ଡାକୁ ବଳାତ୍କାର କଲେ, ସିଏ ହେଇଗଲା ଛତର ଖାଇ ରାଣ୍ଡି, ନାରୀ ଜାତିର କଳଙ୍କ। ଯେଉଁମାନେ ରାଣୀ ପଣ୍ଡାକୁ ନାରୀ ଜାତିର କଳଙ୍କର ଆଖ୍ୟା ଦେଇ ସଜେଇ ଦେଲେ, ସେମାନେ କ'ଣ ଠାକୁର ହେଇଗଲେ? କାହିଁ, ତାଙ୍କୁ ତ ସମାଜ ବାଛନ୍ଦ କଲାନି।